ବୌଦ୍ଧ ଥାନା ଜଗନ୍ନାଥ ରୋଡ଼ କରଡ଼ି ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଉଭୟ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ବୌଦ୍ଧ ମେଡିକାଲରେ ଭର୍ତ୍ତି। ମିଳିଥିବା ସୂଚନା ଅନୁଯାୟୀ, ରାଉତପଡ଼ା ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ହଟବର ପ୍ରଧାନ ବାଇକ୍ ଯୋଗେ ବୌଦ୍ଧ ବ୍ୟାଙ୍କକୁ କୌଣସି କାମରେ ଯାଉଥିବା ସମୟରେ ବାଉଁଶୁଣି ଅଞ୍ଚଳର ଏକ ଯୁବକ ମଧ୍ୟ ବିପରୀତ ଦିଗରୁ ବାଇକ୍ରେ ଆସୁଥିଲେ। ଫଳରେ ଉଭୟଙ୍କ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଉଭୟ ଗୁରୁତର ହୋଇପଡ଼ିଥିବା ବେଳେ ଖବର ପାଇ ବୌଦ୍ଧ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ପ୍ରଧାନ ଶିକ୍ଷକଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲ ପଠାଯାଇଥିବାର ସୂଚନା ରହିଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।